ହ୍ୟାଲୋ ଫ୍ରେଣ୍ଡସ୍, ୟୁଟ୍ୟୁବ୍ର ନଗେନ ଅଫିସିଆଲ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇବା ଆଜିର ଏକ ନୂଆ ଖାସ୍ ଏପିସୋଡ଼ ଉପରେ, ଭାଲାଣ୍ଟାଇନ୍ ସ୍ପେଶାଲ। ନୂଆ ନୂଆ ଯୋଡ଼ିଙ୍କ ଉପରେ ନୂଆ ନୂଆ ପ୍ରେମ। ଅଲିଉଡ଼ରେ ଏବେ ନବାଗତଙ୍କର ଲମ୍ବା ଧାଡ଼ି। ସେହି ଧାରାକୁ ଆପଣେଇ ନେଇ ତରଙ୍ଗ ସିନେ ପ୍ରଡକ୍ସନ୍ ଏକ ନୂଆ ପିଢ଼ିକୁ ନେଇ ଆସୁଅଛି ଆଗକୁ ନୂଆ ସିନେମାଟିଏ ନେଇ ଭେଟି ଦେବାକୁ ଯାଉଅଛି ଏଇଥର ଭାଲାଣ୍ଟାଇନ୍ସ ଡେ ସ୍ପେଶାଲରେ। ନିକଟରେ ପ୍ରଯୋଜନା ସଂସ୍ଥା ନୂଆ କଳାକାରଙ୍କୁ ନେଇ ପ୍ରସ୍ତୁତ କରିଥିଲା ସିନେମା ଚାଲ ଟିକେ ଦୁଷ୍ଟ ହେବା ତରଙ୍ଗ ସିନେ ପ୍ରଡକ୍ସନରେ। ଏବେ ଆଉ ଏକ ନୂଆ ସିନେମା ଟୁଇଷ୍ଟ ବାଲା ଲଭ୍ ଷ୍ଟୋରି କନଫ୍ୟୁଜ୍ର ଡବଲ ଡୋଜ୍। ଏଥିରେ ଧାରାବାହିକର ଲୋକପ୍ରିୟ ଅଭିନେତା ଅଭିନେତ୍ରୀମାନଙ୍କୁ ସୁଯୋଗ ମିଳିଛି ଏହି ଟୁଇଷ୍ଟ ବାଲା ଲଭ୍ ଷ୍ଟୋରି ଚଳଚ୍ଚିତ୍ରରେ। ପ୍ରମୁଖ ଚରିତ୍ରରେ ତିନି ଯୋଡ଼ି ମଣ୍ଟୁ, ସନି, ରାଜେଶ ଏବଂ ତାଙ୍କ ବିପକ୍ଷରେ ନିହାରିକା, ଲିପିକା ଏବଂ ପୂଜା ଅଭିନୟ କରୁଛନ୍ତି ଏହି ଓଡ଼ିଆ ଚଳଚ୍ଚିତ୍ରରେ। କାହାଣୀ ଅନୁସାରେ କାହାର କାହା ସହ ପ୍ରେମ ଚାଲୁଛି, କିଏ କାହାଠୁ ଦୂରେଇ ଯାଉଛି ଏବଂ ଏହିପରି ଯୋଡ଼ି ହେଉଛି, ସେସବୁକୁ ନେଇକି ଏକ ନୂଆ ସିନେମା ଟୁଇଷ୍ଟ ବାଲା ଲଭ୍ ଷ୍ଟୋରି। ନୂଆ ନୂଆ ଯୋଡ଼ି, ନୂଆ ନୂଆ କଳାକାର ପ୍ରଥମ ଥର ପାଇଁ ସିନେମା ଜଗତ ପାଇଁ। ସନ୍ତୋଷ ନାରାୟଣଙ୍କ ଦାସ ଏବଂ ଦେବୀଦତ୍ତ ମହାନ୍ତିଙ୍କର ସିନେମା ପାଇଁ ସଂଳାପ ରଚନା କରିଥିବା ବେଳେ ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ରାସେଶ ମହାନ୍ତି ଏବଂ କାର୍ଯ୍ୟକାରୀ ପ୍ରଯୋଜକ ଅଛନ୍ତି ଯତୀନ ନାୟକ। ଡିଓପିରେ ସୁଦର୍ଶନ ସାହୁ, ସମ୍ପାଦନାରେ ତାପସ ରଞ୍ଜନ ବେହେରା ସହଯୋଗ କରିଛନ୍ତି ଏହି ଟୁଇଷ୍ଟ ବାଲା ଲଭ୍ ଷ୍ଟୋରି ତରଙ୍ଗ ସିନେ ପ୍ରଡକ୍ସନରେ। ପ୍ରେମ ଆନନ୍ଦ ଏବଂ ଗୁଡଲି ରଥ ହେଉଛନ୍ତି ଏହି ଚଳଚ୍ଚିତ୍ରର ସଙ୍ଗୀତ ନିର୍ଦ୍ଦେଶକ ଏବଂ କଣ୍ଠଦାନ ଦେଇଛନ୍ତି ହ୍ୟୁମାନ ସାଗର, ଦୀପ୍ତିରେଖା, ଲିପ୍ସା ଏବଂ ସତ୍ୟଜିତ। ସିନେମାର ସୁଟିଂ ସାରି ଏବେ ଏଡିଟିଂର କାମ ଚାଲିଅଛି। ଆସନ୍ତା ଭାଲାଣ୍ଟାଇନ୍ସ ଡେରେ ତରଙ୍ଗ ଟିଭି ପରଦାରେ ଫିଲ୍ମର ପ୍ରିମିୟର ହେବ ଆଉ ଆପଣମାନେ ଜାଣିପାରିବେ ଭାଲାଣ୍ଟାଇନ୍ ସ୍ପେଶାଲରେ ଆସୁଥିବା ଚଳଚ୍ଚିତ୍ରଟି କେତେ ଜୋର ସଫଳତା ଅର୍ଜନ କରିବ। ତେଣୁ ଆସୁଥିବା ଆଗାମୀ ସିନେମା ଟୁଇଷ୍ଟ ବାଲା ଲଭ୍ ଷ୍ଟୋରି ଚଳଚ୍ଚିତ୍ରଟି ଦେଖିବା ପାଇଁ ଆପଣମାନେ କେତେ ଇଣ୍ଟରେଷ୍ଟ ଅଛନ୍ତି, ତାହା ଆମକୁ ଆଜି କମେଣ୍ଟ ବକ୍ସରେ ଦିଅନ୍ତୁ। ଆଉ ଏହିପରି ଲାଟେଷ୍ଟ ଅପଡ଼େଟ୍ ଭିଡ଼ିଓ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ୟୁଟ୍ୟୁବ୍ର ଓଡ଼ିଆ ଚ୍ୟାନେଲ୍ ନଗେନ ଅଫିସିଆଲ।